ସଦର ବ୍ଲକ କସିପଦା ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ ବୁଢ଼ୀ ମା ମଙ୍ଗଳା ଦେବୀ ମନ୍ଦିରର ଦଧିନଉତି ଓ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜକୁ ପ୍ରାୟ 200 ବର୍ଷ ପୂର୍ବରୁ ଦେବୀ ବୁଢ଼ୀ ମା ମଙ୍ଗଳା ଆବିର୍ଭାବ ହୋଇ ଏକ ଅସ୍ଥାୟୀ ଘରେ ପୂଜା ପାଇ ଆସୁଥିଲେ। ଦେବୀଙ୍କ ମହିମା କହିଲେ ଦେହରେ ଶିହରଣ ଖେଳି ଉଠୁଥିଲା, ଯେପରିକି ରାତିରେ ଝୁମୁରୁ ଝୁମୁରୁ ଶବ୍ଦ, ଝୁଣା ଦୀପର ବାସ୍ନା। ଦେବୀଙ୍କୁ ସ୍ମରଣ କରି ମାନସିକ ରଖିଲେ ମଧ୍ୟ ମାନସିକ ପୂରଣ ହୋଇଯାଇଥାଏ।
ଆଗରୁ ବର ଚାଲି ଯାଇପାରୁନଥିଲା, ଯାଉଥିଲା ଯଦି ବି ଘୋଡ଼ା ମାନେ ଓହ୍ଲେଇକି ଯାଉଥିଲା, ବାଜା ବାଜୁନଥିଲା। ବୁଢ଼ୀମା ଅନ୍ୟ ଠାକୁର ଆସିଲେ ବି ବାଜା ବଜାଯିବନି।
ପ୍ରଥମେ ଥିଲା ମାଟି ଘର ଥିଲା। ତାପରେ ଆମର ଯେତେ ଉପର ବୟସ୍କ ଲୋକ ଥିଲେ, ସେମାନେ ଏଇଟା ବିଲ୍ଡିଂ କରିଥିଲେ। କିନ୍ତୁ ଏ ରାସ୍ତା ହାଇଟ୍ ହେବା ଦୋଷରୁ ପାଣି ଫାଣି ମନ୍ଦିର ପଶିଲା। ମନ୍ଦିର ପଶିଲା ପରେ, ମାଆଙ୍କ ପାଖରେ ପଶିଲା ପରେ ତାକୁ ଆମେ ଗାଁର ସମସ୍ତେ, ସାହି ପଡ଼ିଶା, ଭାଇ ଭଉଣୀ ଆଉ ଯୁବପିଢ଼ି ସମସ୍ତେ ମିଶିକି ମନ୍ଦିରଟାକୁ ନିର୍ମାଣ କରିବା ପାଇଁ ଧୀରେ ନେଲେ।
ଏପରିକି ମାଆଙ୍କ ମନ୍ଦିର ଆଗ ଦେଇ ନବବିବାହିତ ଦମ୍ପତି ଯାଉଥିବା ବେଳେ ସେଠାରେ ଗାଡ଼ି ଅଟକି ଯାଇଥାଏ। ମାଆଙ୍କୁ ଦର୍ଶନ କରି ଆଶିଷ ନେଇସାରିବା ପରେ ସବୁକିଛି ଠିକ୍ ହୋଇଯାଇଥାଏ ବୋଲି ମନ୍ଦିରର ପୂଜକ ଲକ୍ଷ୍ମୀକାନ୍ତ ନନ୍ଦ କହିଛନ୍ତି। ଗ୍ରାମବାସୀଙ୍କ ଏହି ଉଦ୍ୟମ ଓ ଅଞ୍ଚଳବାସୀଙ୍କ ମିଳିତ ସହାୟତାରେ ଦେବୀଙ୍କ ପାଇଁ ଏକ ସ୍ଥାୟୀ ମନ୍ଦିରଟିଏ ହୋଇପାରିଛି। ଆଜି ଦଧିନଉତି ଉତ୍ସବ ସହିତ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ହେଉଛି। ବଡ଼ି ଭୋରରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ଆହୁତି ନାମ ସଂକୀର୍ତ୍ତନ ହୋଇଯାଇଛି, ଯାହା ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଖୋଳ କୀର୍ତ୍ତନରେ ପୁରା ଗାଁ କମ୍ପି ଉଠୁଥିଲା। ଭକ୍ତ ଓ ଶ୍ରଦ୍ଧାଳୁ ବେଶ ଖୁସି ଥିବାର କହିଛନ୍ତି।
ଅନ୍ୟମାନଙ୍କୁ ଯେମିତି ଆମର ହୋମ କୀର୍ତ୍ତନ ଏମିତି ସବୁ ହେଉଛି। ତାପରେ ଚୁଳି ଆମର ଯେ କଳସ ମନ୍ଦିର, ଯେ ମନ୍ଦିର ଥଣ୍ଡା ହେବା ପାଇଁ ଯେ ମାନେ ଧାନ ଢଳାଯାଏ, ସେମାନେ ସବୁ ଭକ୍ତମାନେ ଆଣିକି ଦେଇଛନ୍ତି ଧାନ, ସେଗୁଡ଼ା ସବୁ ଢଳାଯିବ।
ଏବଂ ଇଏ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଏ ଠାକୁରାଣୀକି ଆମେ ସେଇଥିପାଇଁ ତାଙ୍କର ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କର ମଧ୍ୟରେ ମାଙ୍କର ମାନେ ସଦ୍ଗତି ଭାବନା ଜାଗୃତ ହେଇଥିବାରୁ ଆଜି ଏ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଉଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।